ତେବେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ମୁଁ କହିଥିଲି କି ବର୍ତ୍ତମାନ ପଛରେ ପଡ଼ିଯାଇଛି ଫିଲ୍ମ ଭିଲିଆନ୍, କାରଣ ସବୁ ଫିଲ୍ମର ଟ୍ରେଲର ଆସିଯାଇଛି କିନ୍ତୁ ଫିଲ୍ମ ଭିଲିଆନ୍ର ଟ୍ରେଲର ଆସିନି। ତ ବୋଧହୁଏ ଏଇ କଥାକୁ ମେକର୍ସ ଶୁଣିନେଲେ ଆଉ ସେମାନେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ବ୍ୟସ୍ତତା ସହ ଗୋଟେ ଟ୍ରେଲରକୁ ଅପଲୋଡ଼ କରିଦେଲେ। ଆଉ ସେ ଟ୍ରେଲରକୁ ଅପଲୋଡ଼ କଲେ କେତେବେଳେ? ରିଲିଜ୍ ହେବାକୁ ଅଛି ମାତ୍ର 12 ଘଣ୍ଟାରୁ କମ୍ ସମୟ, ଆଉ ସେଇ ସମୟରେ ଫିଲ୍ମ ଭିଲିଆନ୍ର ଟ୍ରେଲର ଆସୁଛି। ତେବେ ଟ୍ରେଲର ଏମିତି ସମୟରେ ରିଲିଜ୍ କରାହେଇଛି ଯେଉଁ ସମୟରେ ଟ୍ରେଲରକୁ ରିଭ୍ୟୁ କରିବା ପାଇଁ ମଧ୍ୟ ଆମ ପାଖରେ ସଫିସିଏଣ୍ଟ ସମୟ ନାହିଁ, କାରଣ ବର୍ତ୍ତମାନ ବାଜିଲା ସମୟ 9ଟା, 11ଟା ବେଳକୁ ଫିଲ୍ମ ରିଲିଜ୍ ହେବାର ଅଛି। ତା ସହ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚିଯାଇଛି, ଗୋଟେ ଦିନରେ 4ଟି ଫିଲ୍ମ ଆସୁଛି, କିନ୍ତୁ ମୁଁ ଯେଉଁ ଲୋକେସନରେ ଅଛି ଏଠି 3ଟି ଫିଲ୍ମ ହଲ୍ରେ ପଡ଼ିଛି ଆଉ ଗୋଟିଏ ଫିଲ୍ମ ହଲ୍ରେ ପଡ଼ିନି। ତେବେ ସେ ଉପରେ ଆମେ ପରେ କଥା ହେବା। ରାତି 10ଟା ବେଳକୁ ଗୋଟେ ଟ୍ରେଲର ଆସିଲେ ମେଜରିଟି ଅଫ୍ ଓଡ଼ିଆ ଲୋକ ସେତେବେଳକୁ ଶୋଇ ପଡ଼ିଥାନ୍ତି। ତ ଏ ଟ୍ରେଲରକୁ ଦେଖିବ କିଏ? ତ ଲୋକଙ୍କ ସକାଳୁ ନିଦ ଭାଙ୍ଗିଲା ବେଳକୁ ସେମାନେ ହଲ୍ ଯିବେ ଦେଖିବା ପାଇଁ, ଟ୍ରେଲର ଦେଖିବେ। ଥରେ ଦେଖିଦେବା। ମୁଁ ଏମିତି ରିଭ୍ୟୁ କରିବା ପାଇଁ ଚାହେଁନି, କିନ୍ତୁ ମେନ୍ କଥା ହେଉଛି ମୁଁ ଏଥିପାଇଁ କହୁଛି କି ମୋ ପାଖରେ ସମୟର ଘୋର ଅଭାବ। ମୁଁ ବି ଥରେ ଦେଖିଦେବି, ଆପଣ ବି ଥରେ ଦେଖିଦେବେ, ତ ଆପଣ ବି ଥରେ ଭଲସେ ଜାଣିଦେଇପାରିବେ। ମୁଁ ଯେଉଁ ଜିନିଷ ଗୁଡ଼ା କହିବି, ଯେଉଁ ପଏଣ୍ଟ ଗୁଡ଼ା କହିବି, ଆପଣମାନେ ଟ୍ରେଲର ଦେଖିଦେଇଥିଲେ ବୁଝିଯାଇପାରିବେ। ତ ଥରେ ପ୍ଲେ କରିଦେବା। ତ ଏଇ ଯେଉଁ ପ୍ୟାଣ୍ଟର ଯେଉଁ ତଳ ଷ୍ଟାଇଲଟା, ବେଲ୍ ପ୍ୟାଣ୍ଟ, ଆପଣ ଆଗରୁ କେଉଁଠି ଦେଖିଥିବେ, ମୁଁ କହୁନି କେଉଁଠି।
ଇଏ ହେଉଛି ଦମଦାର ଟୋକା, କଥାରେ ନୁହଁ କାମରେ କରିକି ଦେଖେଇବ।
ଡାଇଲଗଟା ଟିକେ ଫିକା ଲାଗୁଛି, ବ୍ୟାକଗ୍ରାଉଣ୍ଡରେ ଯେଉଁ ଭଏସଟା ଚାଲୁଛି, ଦମଦାର ଟୋକା।
ୟାର ଏମିତି ଅବସ୍ଥା କର ଯେମିତି ଦେବରାଜ ରାଉତରାୟ ଗ୍ୟାଙ୍ଗର କେହି ବି ଲୋକ ଆମ ଏରିଆରେ ପଶିବାକୁ ସାହସ କରିବେ।
ରାଜା, ଆମକୁ ଯେମିତି ହେଲେ ଆଜି ଡିଲ୍ ଫାଇନାଲ କରିବାକୁ ପଡ଼ିବ।
ରାଜନୀତିରେ କନଫିଡେନ୍ସଟା ଠିକ୍, କିନ୍ତୁ ଓଭର କନଫିଡେନ୍ସଟା ବିଲକୁଲ ବି ଠିକ୍ ନୁହେଁ।
ଆମେ ଡରେଇବା ଆମ କାମ, ତମେ ଡରିକିରି ପଳେଇ ଆସୁଛ।
ଜାଣି ଶୁଣି ସେମାନେ ତମ ନାଁରେ ଇଆଡୁ ସିଆଡୁ କେସ୍ ଫାଇଲ୍ କରିଛନ୍ତି, କେସ୍ଟାକୁ କମ୍ପ୍ଲିକେଟେଡ୍ କରିଦେଇଛନ୍ତି।
ଆ ପାଇଁ ଗୋଟେ ନୂଆ ଫୁଲଟେ ଦେଖୁନ।
ଏ କାଞ୍ଚନ କେବଳ ଟଙ୍କା ଚିହ୍ନେ, ଟଙ୍କା।
ରାଜୀବ ମାନ ସିଂର ଲୋକ ତତେ ପାଗଳା କୁକୁର ଭଳିଆ ଖୋଜୁଛନ୍ତି, ପାଇଲେ ଚେକି ଚେକି କରିଦେବେ।
ହେଲେ ଆଜି ନହେଲେ କାଲି ତ ସେ ସତ କଥାଟା ଜାଣିଯିବେ ନା।
ମୋତେ ଯାହା ଲାଗୁଛି କି ବହୁତ ତରତରରେ ଏଇ ଟ୍ରେଲରକୁ ବନା ହେଇଛି ମେ ବି, କାରଣ କାହିଁକି ଟ୍ରେଲର ଆସିନି ଏଇ ଜିନିଷକୁ ନଜର ରଖି ଟ୍ରେଲରକୁ ବନା ହେଇଛି। ଗୋଟେ ଇମ୍ପାକ୍ଟଫୁଲ୍ ଟ୍ରେଲର ଯେଉଁଟା ମୁଁ ଆଶା କରିଥିଲି, କାରଣ କର୍ମ ଫିଲ୍ମ ସହିତ ୟାକୁ କମ୍ପେୟାର କରାହେଉଥିଲା, ତ ସେଥିପାଇଁ ମୁଁ ଭାବୁଥିଲି କି ଭିଲିଆନର ଟ୍ରେଲର ମଧ୍ୟ ବହୁତ ଖାସ୍ ଆସିବ, ବହୁତ ସୁପର ଟ୍ରେଲର ଆସିବ। ବଟ୍ ୟାର ବହୁତ ମିଷ୍ଟେକ୍ ରହୁଛି। ଟ୍ରେଲର ଯାହା ବି ଦେଖାହେଲା just extended version of teaser. ଟିଜରରେ ଆପଣ ଯାହା ଦେଖିଥିଲେ ଟ୍ରେଲର ତା ଟିକେ ଟିକେ ଷ୍ଟ୍ରେଚ୍ କରିଦିଆହେଇଛି, ସେତିକି ହିଁ ଅଛି। ଆଉ ଗୋଟେ ଜିନିଷ ଆପଣ ମାର୍କ କରିବେ, ଏଇଟା ବହୁତ ଡାଇଲଗ୍ ରହୁଛି, କିନ୍ତୁ ପ୍ରାୟତଃ ଡାଇଲଗ୍ ବ୍ୟାକଗ୍ରାଉଣ୍ଡ ଭଏସ୍ରେ ରହୁଛି, ଆଉ ଅନେକ ଆର୍ଟିଷ୍ଟ ଫ୍ରଣ୍ଟରେ ମଧ୍ୟ ଡାଇଲଗ୍ ଡେଲିଭରି କରୁଛନ୍ତି। ଏଣ୍ଟାୟାର ଟ୍ରେଲରରେ, ଟିଜରରେ କେଉଁ ଜାଗାରେ ବି ଆମର ଯିଏ ଲିଡ୍ ଆକ୍ଟର, ଯାହା ଉପରେ ସମ୍ପୂର୍ଣ୍ଣ ଷ୍ଟୋରି ପର୍ଯ୍ୟବେସିତ, ତାଙ୍କ ଉପରେ ତାଙ୍କର ଡାଇଲଗ୍ ଗୋଟେ ବି ନାହିଁ। ମାନେ ତାଙ୍କର ମେ ବି କିଛି ଇମ୍ପାକ୍ଟଫୁଲ୍ ଡାଇଲଗ୍ ଫିଲ୍ମରେ ନଥିବ, ତ ଏଥିରେ ତାଙ୍କ ଡାଇଲଗ୍ ଦେଇନାହାନ୍ତି ଟ୍ରେଲରରେ ନା ଟିଜରରେ କେଉଁଠି ତାଙ୍କ କିଛି ଗୋଟେ high quality dialogue face to face କହୁଛନ୍ତି, ସେ ଜିନିଷଟା ଟ୍ରେଲରରେ ଟୋଟାଲ୍ ନାହିଁ, ଭଏସ୍ ହିଁ ନାହିଁ। ମାନେ ସେ କ'ଣ ଏଥିରେ ତାଙ୍କୁ ଗୁଙ୍ଗା ହିସାବରେ ଦେଖାଯାଇଛି ନା କ'ଣ, କାହିଁକି କିନ୍ତୁ ଗୁଙ୍ଗା ହିସାବରେ ଦେଖାଯାଇନି ଏଥିପାଇଁ ଜଣାପଡ଼ୁଛି, କାରଣ ଟିଜରରେ ଆପଣ ଶୁଣିଥିବେ ତାଙ୍କ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଆସୁଥିଲା, ସେ କିଛି ଗୋଟେ କହୁଥିଲେ, ହସୁଥିଲେ। ସୋ ଏ ଗୁଙ୍ଗା ନୁହନ୍ତି, ବଟ୍ ଟ୍ରେଲରରେ ତାଙ୍କର ଟୋଟାଲ୍ ଭଏସ୍ ହିଁ ନାହିଁ, ସେ କ୍ୟାମେରା ଫ୍ରଣ୍ଟରେ କିଛି କହିନାହାନ୍ତି। ଏଇ ଜିନିଷଟା ଟିକେ ଧ୍ୟାନରେ ରଖିବାର ଥିଲା। ଆଉ ଟ୍ରେଲର ରିଲିଜିଂ ଟାଇମ୍ ଏକଦମ ଭୁଲ ଅଛି। ରାତି 10ଟା ବେଳକୁ କିଏ ଟ୍ରେଲର ଦେଖେ? ସକାଳ ପାହିଲେ ଲୋକ ଫିଲ୍ମ ଦେଖିବା ପାଇଁ ଯିବେ, ରାତି 10ଟା ବେଳକୁ ଟ୍ରେଲର ଦେଖିବେ? ତ ଏମିତି ଗୁଡ଼ାଏ ମିଷ୍ଟେକ୍ ଅଛି। ତ ଆପଣମାନେ କହିବେ କି ଆମ ଓଡ଼ିଆ ଫିଲ୍ମକୁ ସପୋର୍ଟ କରୁନ। ଭାଇ ଦେଖ, ସପୋର୍ଟ କରିବା ଜାଗା ଅଲଗା ଆଉ ଭୁଲଟାକୁ ରେକ୍ଟିଫାଏ କରିବା ଅଲଗା। ଗୋଟେ ଫିଲ୍ମ କ୍ରିଟିକ୍ର କାମ ଏଇଆ ନୁହେଁ କି ଖାଲି ଫିଲ୍ମଟା ଅନ୍ଧ ଭାବରେ କହିଦେବ କି ୱାଓ it's fantastic. ଯଦି ଫିଲ୍ମ ଭଲ ହେଇଛି ଭଲ କହିବାର ଅଛି, ଯଦି ଫିଲ୍ମ ଖରାପ ହେଇଛି କ'ଣ ପାଇଁ ଖରାପ ହେଇଛି ସେଇଟା କହିବାର ଅଛି। ଖାଲି ଖରାପ ଖରାପ ହେଇ ଡେଇଁଲେ ହେବନି। ତ ମୁଁ ଆପଣଙ୍କୁ ୱିଥ୍ ପ୍ରୁଫ୍, ୱିଥ୍ ଜଷ୍ଟିଫିକେସନ୍ ମୁଁ ଆପଣଙ୍କୁ କ'ଣ ଭଲ ଲାଗିଲା, ଭଲ ତ କ'ଣ ଲାଗିଲା ମୁଁ ଜାଣିପାରିଲିନି, କାରଣ ଅଲରେଡ଼ି ସବୁ ଜିନିଷ ମୁଁ ଟିଜରରୁ ଦେଖିଦେଇଥିଲି।
ଟ୍ରେଲରରେ କ'ଣ ଏକ୍ସଟ୍ରା ଆଡ଼୍ ହେଇଛି ମୁଁ ଜାଣିପାରିଲିନି। ଆଉ ଯେଉଁ ଜିନିଷଟା ଖରାପ ଲାଗିଲା ସେଟା ମୁଁ ଅଲରେଡ଼ି ଆପଣଙ୍କ ସହିତ ଡିସ୍କସନ୍ କରିଦେଇଛି। ସୋ ଆଶା କରୁଛି, ମୋ ପାଖରେ ବି ସମୟ ବହୁତ କମ୍, କାରଣ ଅଲରେଡ଼ି 9:15 ବାଜିଗଲାଣି, ଏଡ଼ିଟିଂ କରିବାର ଅଛି, ୟାକୁ ପକେଇକି ମୋତେ ହଲ୍ ଯିବାର ଅଛି ଫିଲ୍ମ ଦେଖିବା ପାଇଁ। କେଉଁ ଫିଲ୍ମ ଦେଖିବାର ଅଛି ସେଟା ପରେ ଆପଣଙ୍କୁ କେତେବେଳେ ଯାହା ଫିଲ୍ମ ଦେଖିବି ସେଟା କହିବି ଆପଣଙ୍କୁ। ଟ୍ରେଲର ଆଉ ଟିକେ ଇମ୍ପାକ୍ଟଫୁଲ୍ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା। ମେନ୍ ଟାଇମ୍ ଯେତେବେଳେ ଦରକାର ଥିଲା ଅପଲୋଡ଼ ହେବା ପାଇଁ ସେତେବେଳେ ଅପଲୋଡ଼ ବି ହେଇପାରିଥାନ୍ତା। ସୋ ଏଇଟା ମ୍ୟାନେଜମେଣ୍ଟ ଉପରେ ଡିପେଣ୍ଡ କରେ, ପ୍ରଡକ୍ସନ୍ ଅଛି ତାଙ୍କର, ଯିଏ ମେକର୍ସ ଅଛନ୍ତି ତାଙ୍କ ଉପରେ ଡିପେଣ୍ଡ କରେ। ଆମେ ସେ ଉପରେ କହିବାଟା ବି ଭୁଲ, ତାଙ୍କ କେଉଁ କାର୍ଯ୍ୟରେ ସେ ବ୍ୟସ୍ତ ଥିଲେ ସେଇଟା ସେମାନେ ହିଁ ଜାଣିଥିବେ। ୱେଲ୍, ଆଜି ପାଇଁ ଏତିକି। ମୁଁ ଯାଉଛି କ'ଣ ଫିଲ୍ମ ଦେଖେଇଛି ଆପଣଙ୍କୁ ଆସିକି କହିବି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଜି ହିଁ ଦେଖା ହେବ। So that's it for today, see you in my next video. ଯଦି ଭିଡ଼ିଓ ପସନ୍ଦ ହେଇଛି ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ଆଉ ଏଇ ଟ୍ରେଲରରୁ ଆପଣ କ'ଣ ଅବଜରଭେସନ୍ କଲେ କମେଣ୍ଟରେ କୁହନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ରହିଲି, ନମସ୍କାର।